ଭାଇ ଭଉଣୀମାନେ, ସମସ୍ତଙ୍କୁ ଜୟ ଯୀଶୁ। ଆଜି ଆମେ ମାର୍କ ଲିଖିତ ସୁସମାଚାର 6 ଅଧ୍ୟାୟରୁ ଆମେ ଶୁଣିବା 53 ପଦଠାରୁ। ଯେତେବେଳେ ଯୀଶୁ ଏବଂ ଶିଷ୍ୟମାନେ ସମୁଦ୍ର ଅତିକ୍ରମ କଲେ, ସେମାନେ ଜେନେସରେତ ଅଞ୍ଚଳରେ ପହଞ୍ଚିଲେ ଏବଂ ସେଠାରେ ନୌକାଟି ବାନ୍ଧିଲେ। ସେମାନେ ଯେତେବେଳେ ନୌକାରୁ ଓହ୍ଲାଇଲେ, ତତ୍କ୍ଷଣାତ୍ ଲୋକେ ତାଙ୍କୁ ଚିହ୍ନି ପାରିଲେ। ସେମାନେ ସମୁଦାୟ ଅଞ୍ଚଳକୁ ଦୌଡ଼ି ଯାଇ ଯୀଶୁ ଯେଉଁଠାରେ ଅଛନ୍ତି ବୋଲି ଶୁଣିଲେ, ସେଠାକୁ ରୋଗୀମାନଙ୍କୁ ଖଟିଆରେ ବୋହି ଆଣିବାକୁ ଲାଗିଲେ। ସେ ଗ୍ରାମ, ସହର ଏବଂ ପଲ୍ଲୀ ଆଦି ସେ ଯେକୌଣସି ସ୍ଥାନକୁ ଗଲେ ଲୋକମାନେ ରୋଗୀମାନଙ୍କୁ ଆଣି ହାଟ ବଜାରମାନଙ୍କରେ ଶୁଆଉଥିଲେ ଏବଂ ସେମାନେ ତାଙ୍କ ବସ୍ତ୍ରର ଧୂଳି ସ୍ପର୍ଶ କରିବା ପାଇଁ ତାଙ୍କୁ ଅନୁନୟ ବିନୟ କରୁଥିଲେ ଏବଂ ଯେତେ ଲୋକ ତାହା ସ୍ପର୍ଶ କଲେ, ସେମାନେ ସମସ୍ତେ ସୁସ୍ଥ ହେଲେ। ଏହା ହିଁ ପ୍ରଭୁଙ୍କର ସୁସମାଚାର। ମୋର ପ୍ରିୟ ଭାଇ ଭଉଣୀମାନେ, ସାଧୁ ମାର୍କଙ୍କ ସୁସମାଚାରରେ ଆମେ ଆରମ୍ଭଠୁ ଶେଷ ଯାଏ, ଅର୍ଥାତ୍ 1 ଅଧ୍ୟାୟଠୁ 16 ଅଧ୍ୟାୟ ଯାଏ ମଧ୍ୟ ବହୁତ ବ୍ୟସ୍ତବହୁଳ ଏବଂ କାର୍ଯ୍ୟରତ ଯୀଶୁଙ୍କୁ ହିଁ ଆମେ ଦେଖିପାରିଛୁ। କେଉଁଠାକୁ ଗଲେ ମଧ୍ୟ ସେଠାରେ ଜନଗହଳି ତାଙ୍କୁ ଅନୁଧାବନ କରୁଥିଲେ। ସେହିଭଳି ସବୁବେଳେ କାର୍ଯ୍ୟରେ ବ୍ୟସ୍ତ ଯୀଶୁଙ୍କୁ ହିଁ ମାର୍କ ସୁସମାଚାରରେ ଆମେ ଦେଖିପାରିଛୁ। ଯୀଶୁଙ୍କର ସ୍ୱାସ୍ଥ୍ୟଦାୟକ ଆଶ୍ଚର୍ଯ୍ୟ କାମ ଗୁଡ଼ାକ ସବୁ ଅଧିକାଂଶ ଯୀଶୁଙ୍କର ସ୍ପର୍ଶନରେ ସେ ସାଧନ କରିଥିବାଟା ହିଁ ଆମେ ଲକ୍ଷ୍ୟ କରିପାରିବା। ଆମ୍ଭେମାନେ ଉଦାହରଣ ଦେଖିବାକୁ ଗଲା ବେଳକୁ ମାର୍କ ଲିଖିତ ସୁସମାଚାର 7 ଅଧ୍ୟାୟ 33 ପଦରେ ଜଣେ ମୂକ ବ୍ୟକ୍ତିଙ୍କୁ ଯୀଶୁ ସୁସ୍ଥ କରିଛନ୍ତି। ଯୀଶୁ ତାଙ୍କୁ ଜନତାଠାରୁ ଅଲଗା କରି ନେଇଗଲେ ଏବଂ ତାଙ୍କର କାନ ଭିତରେ ଏବଂ ନିଜ ଅଙ୍ଗୁଳି ରଖିଲେ, ଛେପ ପକାଇ ତାର ଜିହ୍ବାକୁ ସ୍ପର୍ଶ କଲେ। ଏହିଭଳି ଜଣ ମୂକ ଏବଂ ବଧିର ବ୍ୟକ୍ତିଙ୍କୁ ଯୀଶୁ ତାଙ୍କର ସ୍ପର୍ଶନ ମାଧ୍ୟମରେ ହିଁ ସୁସ୍ଥ କରିଥିବା କଥା ଆମେମାନେ ଲକ୍ଷ୍ୟ କରିପାରିବା। ଆଉ ମଧ୍ୟ ଏହିଭଳି ଆଉ ଜଣେ ଅନ୍ଧ ଲୋକଟି ଆସୁଛନ୍ତି, ଆମେ ଦେଖିପାରିବା ମାର୍କ ଲିଖିତ ସୁସମାଚାର 8 ଅଧ୍ୟାୟ 23 ପଦରେ। ସେ ଯୀଶୁ ସେହି ଅନ୍ଧଟିର ହାତ ଧରି ତାଙ୍କୁ ଗ୍ରାମ ବାହାରକୁ ନେଇଗଲେ ଏବଂ ତା ଚକ୍ଷୁରେ ଛେପ ପକାଇଲେ ଏବଂ ତାପରେ ତାର ହାତ ରଖି ତାଙ୍କୁ ପଚାରିଛନ୍ତି, କିଛି ଦେଖିପାରୁଛ କି? ସେ ଚାହିଁ କହିଲେ, ମୁଁ ଲୋକମାନଙ୍କୁ ଦେଖିପାରୁଛି ଯେ, କିନ୍ତୁ ସେମାନେ ଚାଲୁଥିବା ଗଛ ଭଳି ଦେଖିପାରୁଛି। ଯୀଶୁ ପୁନରାୟ ତାଙ୍କ ଉପରେ ହାତ ରଖିଲେ ଏବଂ ଅନ୍ଧଟି ସୁସ୍ଥ ହୋଇ ସ୍ଥିର ଦୃଷ୍ଟିରେ ଚାହିଁ ସବୁ ଜିନିଷ ସ୍ପଷ୍ଟ ଭାବରେ ଦେଖିପାରିଲେ। Praise the Lord. ଭାଇ ଭଉଣୀମାନେ, ଏହିଭଳି ଯୀଶୁ ତାଙ୍କର ସ୍ପର୍ଶନ ମାଧ୍ୟମରେ ହିଁ ସମସ୍ତଙ୍କୁ ସୁସ୍ଥ କରିଥିବା ଆମ୍ଭେମାନେ ଦେଖିପାରିଛୁ। ପୁଣି ଥରେ ଆମେ ଦେଖିପାରିବା ମାଥିଉ ଲିଖିତ ସୁସମାଚାର, ଜଣେ କୁଷ୍ଠରୋଗୀ ଆସୁଛନ୍ତି। ମାଥିଉ ଲିଖିତ 8 ଅଧ୍ୟାୟରେ 3 ପଦରେ ଆମେ ଏଟା ଦେଖିପାରିଛୁ। ଜଣେ କୁଷ୍ଠରୋଗୀ ତା ନିକଟକୁ ଆସି ଆଣ୍ଠୁମାଡ଼ି କହିଲା, ପ୍ରଭୁ, ତୁମେ ଯଦି ଇଚ୍ଛା କର ତେବେ ମୋତେ ସୁସ୍ଥ କରିପାରିବ। ଯୀଶୁ ହାତ ବଢ଼ାଇ ତାଙ୍କୁ ଛୁଇଁକିରି କହିଲେ, ମୋର ଇଚ୍ଛା, ତୁମେ ସୁସ୍ଥ ହୁଅ। ତତ୍କ୍ଷଣାତ୍ ସେ କୁଷ୍ଠରୋଗୀ ସୁସ୍ଥ ହେଇଗଲା। Praise the Lord. ଭାଇ ଭଉଣୀମାନେ, ଏହିଭଳି ଯୀଶୁ ଛୁଉଁଥିବା ଲୋକମାନେ ସମସ୍ତେ ସୁସ୍ଥ ହେଉଥିବା ଗୋଟିଏ ଘଟଣା ଆମ୍ଭେମାନେ ଦେଖିପାରିଛୁ। କେବଳ ଯୀଶୁ ସ୍ପର୍ଶନ କରୁଥିବା ଲୋକମାନେ କେବଳ ସେତିକି ନୁହେଁ, ଆମେ ଦେଖିପାରିଛୁ ମାର୍କ ଲିଖିତ ସୁସମାଚାର 5 ଅଧ୍ୟାୟରେ 29 ପଦରେ ଜଣେ ରକ୍ତସ୍ରାବ ସ୍ତ୍ରୀ ଆସି ଯୀଶୁଙ୍କୁ ବସ୍ତ୍ରର ଧୂଳି ସେ ଛୁଉଁଛନ୍ତି ଏବଂ ସୁସ୍ଥ ହେଉଥିବା କଥା ଆମେ ସମସ୍ତେ ସୁପରିଚିତ ଘଟଣା। ତେଣୁ କେବଳ ଯେ ଯୀଶୁ ଯେଉଁମାନଙ୍କୁ ସ୍ପର୍ଶ କରିଛନ୍ତି ସେତିକି ନାହିଁ, ଯୀଶୁଙ୍କୁ ଯେଉଁମାନେ ସମସ୍ତେ ସ୍ପର୍ଶ କରିଛନ୍ତି ସେମାନେ ମଧ୍ୟ ସୁସ୍ଥ ହେଉଥିବା ଘଟଣା ହିଁ ଆଜିର ସମାଚାରରେ ବର୍ତ୍ତମାନ ଆମେ ପଢ଼ି ଶୁଣିଲୁ। ଯେଉଁମାନେ ସମସ୍ତେ ବିଶ୍ୱାସ ସହିତ ଯୀଶୁଙ୍କୁ କି ଯୀଶୁଙ୍କ ଲୁହା ଦଡ଼ିକୁ ସ୍ପର୍ଶ କରିପାରିଛନ୍ତି, ସେମାନେ ମଧ୍ୟ ସେମାନଙ୍କର ବିଶ୍ୱାସ ଅନୁଯାୟୀ ସେମାନେ ସୁସ୍ଥ ହେଇଯାଉଛନ୍ତି। Praise the Lord. ଭାଇ ଭଉଣୀମାନେ, ଆମ୍ଭେମାନଙ୍କ ମଧ୍ୟ ଆମର ଆତ୍ମାରେ ବା ଶରୀରରେ ଯେକୌଣସି ମଧ୍ୟ ଅଭାବ କି ଅସୁବିଧା ଏବଂ ଅନାରୋଗ୍ୟ ଆମେ ଦେଖିପାରିଲେ, ଆମେ ମଧ୍ୟ ଏହିଭଳି ଆମେମାନେ ଯୀଶୁଙ୍କୁ ସ୍ପର୍ଶ କରି ଆମେ ସ୍ୱାସ୍ଥ୍ୟ ପାଇପାରିବା। ଯେତେବେଳେ ଆମେ ଦିବ୍ୟ ପ୍ରସାଦ ଗ୍ରହଣ କରୁ, ସେତେବେଳେ ଆମେ ଯୀଶୁଙ୍କ ସହିତ ଘନିଷ୍ଠ ମିଳନରେ, ଘନିଷ୍ଠ ସମ୍ପର୍କରେ ହିଁ ଅଛୁ। ଯାହା ଯାହା ଦିବ୍ୟପ୍ରସାଦ ଟାଇମ୍ରେ ଆମେମାନେ ଯୀଶୁ ଆମର ଅନ୍ତରରେ ଥିବା ସମୟରେ ଆମେ ପ୍ରାର୍ଥନା କଲେ ନିଶ୍ଚୟରେ ତାହା ସେ ଆମକୁ ତାହା କରିଦେବେ ବୋଲି ଆମେ ଜାଣି ରଖିବା। କେବଳ ସେତିକି ନୁହେଁ, ଆମେ ମଧ୍ୟ ଯୀଶୁଙ୍କଠାରେ ବିଶ୍ୱାସ ରଖି ଯେକୌଣସି ରୋଗୀର ଉପରେ, ମସ୍ତକ ଉପରେ ଆମେ ହାତ ରଖି ଯୀଶୁଙ୍କଠାରେ ପ୍ରାର୍ଥନା କଲେ ସେମାନେ ମଧ୍ୟ ସୁସ୍ଥ ହେଉଥିବା ଘଟଣା ଆମ୍ଭେମାନେ ଦେଖିପାରିଛୁ। ତେଣୁ ପ୍ରଭୁ ଆମକୁ ଦେଇଥିବା ଏହି ସ୍ପର୍ଶନ ଶକ୍ତି ଆମେ ବହୁତ କାର୍ଯ୍ୟରେ ଆମେ ବିନିଯୋଗ କରିକିରି ଅନେକ ଲୋକମାନଙ୍କୁ ଆମ୍ଭେମାନେ ମଧ୍ୟ ଯୀଶୁଙ୍କଠାରେ ବିଶ୍ୱାସ ରଖି ସେମାନଙ୍କୁ ସୁସ୍ଥ କରିପାରିବା। ପ୍ରଭୁ ଆମକୁ ଦେଇଥିବା ଏହି ସ୍ପର୍ଶନର ଶକ୍ତି ଆମେ ଜାଣିପାରି ତାହା ଆହୁରି ଅଧିକ ଅଧିକ ବିନିଯୋଗ କରିକିରି ଅନେକ ରୋଗୀମାନଙ୍କୁ ଆମେ ମଧ୍ୟ ଯୀଶୁଙ୍କ ଅନୁସାରେ ଆମ୍ଭେମାନେ ମଧ୍ୟ ସୁସ୍ଥ କରିପାରିବା। ସମସ୍ତଙ୍କୁ ଜୟ ଯୀଶୁ।